ଚନ୍ଦ୍ରଯାନ-୩ ତାର ଯାତ୍ରା ଜାରି ରଖିଛି। ଚନ୍ଦ୍ରପୃଷ୍ଠରେ ଘୁରି ବୁଲୁଛି ଏବଂ ତଥ୍ୟ ସାଉଁଟୁଛି। ପ୍ରଜ୍ଞାନ ରୋଭର ଚନ୍ଦ୍ରରେ ପ୍ରଥମ ବାଧା ଅତିକ୍ରମ କରିଛି। ପ୍ରଜ୍ଞାନ ରୋଭର 100 କିଲୋମିଟର ବ୍ୟାପିଥିବା ବିରାଟ ଗାତକୁ ଅତିକ୍ରମ କରିବାରେ ସଫଳ ହୋଇଛି। ବେଙ୍ଗାଲୁରୁସ୍ଥିତ ଇସ୍ରୋ କଣ୍ଟ୍ରୋଲ ରୁମ୍ରେ ବସିଥିବା ବୈଜ୍ଞାନିକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ଚନ୍ଦ୍ରଯାନ-୩ ମିଶନର ପ୍ରୋଜେକ୍ଟ ଡାଇରେକ୍ଟର ପି ବୀରମୁଥୁବେଲଙ୍କ କହିବା ଅନୁଯାୟୀ, ଜହ୍ନରେ ଏବେ ପ୍ରଜ୍ଞାନକୁ ଅନେକ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିବ। ରବିବାର ବିକ୍ରମ ଲାଣ୍ଡରରେ ଲାଗିଥିବା ଚାସ୍ତେ ମୋଡୁଲ ଡାଟା ପ୍ରଦାନ କରିଛି। ଜହ୍ନର ପୃଷ୍ଠଭୂମି ଏବଂ ଭିତରେ ଥିବା ତାପମାତ୍ରା ମଧ୍ୟରେ କେତେ ଭିନ୍ନତା ରହୁଛି, ତାହାର ଟିକିନିକି ହିସାବ ଦେଇଛି। ଏ ରିପୋର୍ଟରୁ ଜଣାଯାଇଛି, ଜହ୍ନର ପୃଷ୍ଠଭୂମିରେ ତାପମାତ୍ରା 50 ଡିଗ୍ରୀ ସେଲସିୟସ ଥିବାବେଳେ 8 ସେଣ୍ଟିମିଟର ଗଭୀରକୁ ଗଲେ ଏହା ତାହାର ତାପମାତ୍ରା 10 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଉଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ତାପମାତ୍ରାରେ ବିବିଧତା ଦେଖିବାକୁ ମିଳିଛି। ଇସ୍ରୋ ପକ୍ଷରୁ ଏନେଇ ଏକ ଗ୍ରାଫ ଜାରି କରାଯାଇଛି। ସୂଚନା ଅନୁସାରେ, ଚନ୍ଦ୍ରପୃଷ୍ଠରେ ତାପମାତ୍ରା ପାଖାପାଖି 70 ଡିଗ୍ରୀ ସେଲସିୟସ। ହେଲେ ମାତ୍ର 80 ମିଲିମିଟର ଗଭୀରତାକୁ ଗଲେ ତାହାର ତାପମାତ୍ରା ଆଶ୍ଚର୍ଯ୍ୟଜନକ ଭାବରେ ହ୍ରାସ ପାଉଛି। ଏଠାରେ ତାପମାତ୍ରା 10 ଡିଗ୍ରୀ ରହୁଛି। ତାପମାତ୍ରାରେ ଏପରି ବିବିଧତା ଦେଖି ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଜହ୍ନର ଦକ୍ଷିଣ ମେରୁରେ ଆଖପାଖରେ ଥିବା ମାଟିର ତାପମାତ୍ରାକୁ ମାପି ଚାସ୍ତେ ପଲୁଡ ତାର ପ୍ରଥମ ଅନୁସନ୍ଧାନ ଆରମ୍ଭ କରିଛି ଏବଂ ଇସ୍ରୋର ବରିଷ୍ଠ ବୈଜ୍ଞାନିକ ବିଏଚ୍ଏମ୍ ଦାରୁକେଶ କହିଛନ୍ତି, ଆମେ ଭାବିଥିଲୁ ଚନ୍ଦ୍ରପୃଷ୍ଠର ତାପମାତ୍ରା 20ରୁ 30 ଡିଗ୍ରୀ ଭିତରେ ଥିବ, କିନ୍ତୁ ଏହା ଯଥେଷ୍ଟ ଅଧିକ। ବିଶେଷ କରି ତାପମାତ୍ରାରେ ବିବିଧତା ମଧ୍ୟ ଆହୁରି ରୋଚକ। ପୃଥିବୀରେ 2ରୁ 3 ସେଣ୍ଟିମିଟର ଗଭୀରତାରେ ତାପମାତ୍ରା ଅତି ବେଶୀରେ 2ରୁ 3 ଡିଗ୍ରୀ ସେଲସିୟସ ତଫାତ୍ ଦେଖିବାକୁ ମିଳିଥାଏ। ହେଲେ ଚନ୍ଦ୍ରରେ ଏହା 50 ଡିଗ୍ରୀ ପାଖାପାଖି। ଇସ୍ରୋ ଚିଫ୍ ଏସ୍ ସୋମନାଥ କହିଛନ୍ତି, ଜହ୍ନର ଏମିତି ଫଟୋ ଆମ ପାଖରେ ରହିଛି, ଯାହା କାହା ପାଖରେ ନାହିଁ। ସାମାନ୍ୟତମ ବ୍ୟତିକ୍ରମ ଚନ୍ଦ୍ର ଅଭିଯାନକୁ ବିଫଳ କରିଦେବାର ଆଶଙ୍କା ଥିଲା। ହେଲେ ସେମିତି କିଛି ବି ଘଟିନଥିଲା। ଏବେ ଚନ୍ଦ୍ରଯାନ-୩ ତାର ସଫଳ ଯାତ୍ରା ଜାରି ରଖିଛି। ଚନ୍ଦ୍ର ସମ୍ପର୍କରେ ଆହୁରି ଗୂଢ଼ ତଥ୍ୟ ପ୍ରଦାନ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।